ହଁ, ଆଜି ତ କେରବେଡ଼ାରେ ଗ୍ରିଭେନ୍ସ ଚାଲିଛି। ଆଉ ଆମର ସ୍ପେସିଆଲି RH, rural housing ଆଉ PDS ଆଉ ଭତ୍ତା ଉପରେ ବେଶୀ ଆପ୍ଲିକେସନ୍ ଆସୁଛି। ଆଉ ଆମର ତ ଏବେ ଆର୍ଏଚ୍ର ଟାର୍ଗେଟ୍ ଆସିବାର ଅଛି। ଟାର୍ଗେଟ୍ ଆସିଲା ପରେ ଆମେ ସବୁ ଆପ୍ଲିକେସନ୍ ଗୁଡ଼ାକ ଏନକ୍ୱାରି କର୍ମୁ। ଏନକ୍ୱାରି କଲା ପରେ ଇଲିଜିବିଲିଟି ବେସିସ୍ରେ ଘର ଦିଆହେବା। ପ୍ରାୟୋରିଟି ବେସିସ୍ରେ ଆମେ ଯାହାଙ୍କର ବେଶୀ ନିଡ଼ି ଅଛି ଘରର, ସେମାନଙ୍କୁ ଦେବାର୍ ଲାଗି ଟ୍ରାଏ କର୍ମୁ।
ଆଉ କେନ୍ କେନ୍ ପ୍ରକାର ଗ୍ରିଭେନ୍ସ ଆସିଛି ମ୍ୟାଡ଼ାମ୍?
ଆଉ ଅଛି, PDS ଅଛି, MBP ଅଛି, OAP ଅଛି, ଆଉ ମାନେ ୱିଡ଼ୋ ପେନ୍ସନ୍ ଉପରେ ଅଛି। PDS ବି ଆମେ ଏନକ୍ୱାରି କଲା ପରେ ତାଙ୍କୁ ତାଙ୍କର ପ୍ରୋବ୍ଲେମ୍କେ ସଲ୍ଭ କରବାର୍ ଲାଗି ଟ୍ରାଏ କର୍ମୁ।
ହଁ, କେରବେଡ଼ା ପଞ୍ଚାୟତର ସରପଞ୍ଚ ମୁଇଁ ଜୟନ୍ତୀ ବାଗ।
ଆଜ୍ଞା, ଇଏ ଆପଣଙ୍କର ଯେନ୍ ଆସିଛନ୍ ଆଜି ତ ଗ୍ରିଭେନ୍ସରେ ଆସିଛନ୍, ବିଡ଼ିଓ ଆସିଛନ୍, ଆପଣଙ୍କର ଲୋକଙ୍କର କେତେ ସମସ୍ୟା ସମାଧାନ ବୋଲି ଭାବୁଛନ୍?
ହଁ, ସମସ୍ତେ ଖୁସି ଅଛନ୍। ଆମର୍ ତ ଭାଗ୍ୟ, ସମସ୍ତେ ଖୁସି ଅଛନ୍। ଆମେ ସମସ୍ତଙ୍କୁ ବି ଜଣେଇଛୁଁ ଆଜି ଆମର୍ ଗ୍ରିଭେନ୍ସ ଅଛେ, ଆରୁ ଯାହାର ସୁବିଧା ଯେନ୍ଟା ସରକାର ଯୋଗଉଛନ୍, ସବୁ ସମସ୍ତେ ଆସିକରି ନିଜେ ମ୍ୟାଡ଼ାମକୁ ଧରଉଛନ୍।
କେତେ ସମସ୍ୟା ସମାଧାନ ବୋଲି ଭାବୁଛନ୍ ଆପଣ?
ଆମର୍ ସମସ୍ତେ ତ ଆଶା କରିଛନ୍, ସମସ୍ତେ ନିଜର ନିଜର ଆଶା କରି କରି ଆସିଛନ୍, ଆର୍ ସମସ୍ତେ ଯେ ସୁବିଧା ମିଲ୍ବା ବୋଲି ସମସ୍ତେ ଆଶା କରିଛନ୍।